ବିଜୁଳି ଲୁଟୁଛନ୍ତି ଗ୍ରାହକ। କେବଳ ଘରୋଇ ଗ୍ରାହକ ନୁହନ୍ତି, ବଡ଼ ବଡ଼ ହୋଟେଲ ବି ଦିନ ଦ୍ୱିପ୍ରହରରେ ବିଜୁଳି ଲୁଟ୍ କରୁଛନ୍ତି। ଏକଥା ଟାଟା ପାୱାରର ସମସ୍ତ କର୍ମଚାରୀ ଓ ବଡ଼ ବାବୁମାନେ ଜାଣି ବି ନୀରବ ରହୁଛନ୍ତି। ବଡ଼ ବାବୁମାନେ ସେବାୟତ ଏବଂ ହୋଟେଲ ବେପାରୀଙ୍କ ସହ ଫିକ୍ସିଂ କରି ଏପରି ଲୁଟ୍ ଚଳାଇଛନ୍ତି। ସାଧାରଣ ଉଠା ଦୋକାନୀ ଓ ବସ୍ତି ବାସିନ୍ଦାଙ୍କ ଠାରୁ ଚଢ଼ା ଦରରେ ବିଜୁଳି ବିଲ୍ ଆଦାୟ କରୁଥିବା ଟାଟା ପାୱାରର ବଡ଼ ବାବୁମାନେ ଫିକ୍ସିଂ କରି କିଛି ଗ୍ରାହକଙ୍କ ଠାରୁ ମାସିକ ମାତ୍ର 20ରୁ 45 ଟଙ୍କା ପର୍ଯ୍ୟନ୍ତ ବିଲ୍ ନେଉଛନ୍ତି। ଏପରିକି ସେମାନଙ୍କ ଠାରୁ ମିଟର ରେଣ୍ଟ ବି ନିଆଯାଉନାହିଁ। ହୋଟେଲ ଓ ହଲିଡେ ହୋମ୍ ଗୁଡ଼ିକୁ ଘରୋଇ ଗ୍ରାହକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ଚୂନା ଲଗାଯାଉଛି। ଘଟଣା ହେଉଛି ପୁରୀର। ପୁରୀ ସହରର କଚେରୀ ସେକ୍ସନ ଏବଂ ଦେଉଳ ସେକ୍ସନ ଅଧୀନରେ 46 ଜଣ ଗ୍ରାହକଙ୍କର ବିଜୁଳି ବିଲ୍ ଏବେ ସମସ୍ତଙ୍କୁ ଚକିତ କରିଛି। ଘରେ ଏସି, ଫ୍ରିଜ୍ ଓ ଅତ୍ୟାଧୁନିକ ବିଜୁଳି ଚାଳିତ ସାମଗ୍ରୀ ଥିଲେ ମଧ୍ୟ ବିଲ୍ ଆସୁଛି ମାତ୍ର 20 ଟଙ୍କା। କାହାର କାହାର ତ ଆସୁଛି 45 ଟଙ୍କା। ଏମାନଙ୍କର ବ୍ୟବହାର ନ୍ୟୁନ 5 କିଲୋୱାଟ୍ ରହିଥିବା ବେଳେ 1 କିଲୋୱାଟ୍ର ସଂଯୋଗ ରହିଛି। ସେହିପରି ପୁରୀର 960 ଲଜ୍, ହଲିଡେ ହୋମ୍କୁ ଘରୋଇ ସଂଯୋଗ ଦିଆଯାଇଛି। ସେଥିରୁ ପ୍ରତି ମାସ ଟାଟା ପାୱାର ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛି। ଟାଟା ହରାଉଥିବା ଟଙ୍କାରୁ କିଛି ଟଙ୍କା କମ୍ପାନୀର ବଡ଼ ବାବୁମାନେ ଭାଗ କରି ନେଉଛନ୍ତି। ଏହା ବ୍ୟତୀତ ସେବାୟତଙ୍କ ଠାରୁ ପ୍ରସାଦ ଓ ଠାକୁରଙ୍କ ତୁଳସୀ ପାଉଛନ୍ତି। ଲଜ୍ ଓ ହୋଟେଲରେ ନିଜ ସମ୍ପର୍କୀୟମାନଙ୍କୁ ରଖି ମଉଜର ସୁଯୋଗ ପାଉଛନ୍ତି। ବଡ଼ ବଡ଼ ହୋଟେଲକୁ ବି ବିଜୁଳି ଚୋରିର ସୁଯୋଗ ଦେଉଛନ୍ତି। ପୁରୀରେ ଏକ ପ୍ରକାର ଲୁଟ୍ ଚାଲିଛି। ଏବେ ସେହି ଲୁଟ୍କୁ ଧରିଛି ଆପ୍ ବା ଆମ୍ ଆଦମୀ ପାର୍ଟି। ଦଳର ଯୁବ ନେତା ସଞ୍ଜୀବ ମହାନ୍ତି କହିଛନ୍ତି, ଟାଟା ପାୱାର ଲୋକଙ୍କୁ ଲୁଟ୍ କରୁଥିବା ବେଳେ ଏଠାରେ ଏତେ କମ୍ ବିଲ୍ କିପରି ଆସୁଛି? ଯଦି ବିଲ୍ କମ୍ ଆସୁଛି, ତେବେ ବିଲ୍ କାହାର ଅଧିକ ନିଶ୍ଚିତ ହେଉଥିବ। ଏହାର ଯାଞ୍ଚ କରାଯିବା ସହ ଟାଟା ପାୱାର ବିରୋଧରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ଦାବି କରିଛନ୍ତି।
ତାଙ୍କ ଉପରେ ସେମାନେ ମାନେ ଆକ୍ସନ୍ ନେବାକୁ ଟାଟା କମ୍ପାନୀ ପଛଉଛି। ୟା ପଛରେ କ'ଣ ରହସ୍ୟ ଅଛି? ରହସ୍ୟ କ'ଣ ଅଛି? ଏଇ ଯେଉଁ 20 ଟଙ୍କା ଆସୁଛି ଇଲେକ୍ଟ୍ରିକ୍ ବିଲ୍, ଏହା ଆସିବା ଅସମ୍ଭବ। ତାର କାରଣ କ'ଣ ହେଇପାରେ? 20 ଟଙ୍କା କେବେ ବି ଆସିବନି, କାରଣ ଆମ ଘରେ ବି ଇଲେକ୍ଟ୍ରିକ୍ ଜାଳୁଛୁ ଆମେ। ଆମଠୁ ଯେଉଁମାନେ ମାନେ ନିମ୍ନ ଶ୍ରେଣୀର ଯେଉଁମାନେ ଆର୍ଥିକ ସ୍ଥିତି ଅଛନ୍ତି, ସେମାନେ ବି ଜାଳୁଛନ୍ତି। ଯଦି ତାଙ୍କୁ ବି 200ରୁ 500 ଟଙ୍କା ଦେବାକୁ ପଡ଼ୁଛି, ତାହେଲେ ଏମିତି କି କନେକ୍ସନ୍ ହେଇଛି ଯେ ତାହେଲେ 20 ଟଙ୍କା ହେଇଛି? ଯଦି ଭୁଲ ବଶତଃ 20 ଟଙ୍କା ହେଇଛି, ତାହେଲେ ଆମମାନଙ୍କ ଘରେ ଯେତେବେଳେ ଟାଟା କମ୍ପାନୀର ଲୋକ ଯଦି ଆମର କିଛି ବିଲ୍ ରହିଯାଉଛି ବା କୌଣସି ଆମର ମେସିନ୍ ଯଦି ଭୁଲ ଆସୁଛି, ସାଙ୍ଗେ ସାଙ୍ଗେ ଆମ ଉପରେ ଚଢ଼ାଉ କରି ଘର ଦ୍ୱାରା କିଛି ନ ଶୁଣି, ସାହି ପଡ଼ିଶାଙ୍କ ଇଜ୍ଜତ ମତକୁ ଖାତିର ନ କରି ଆମ ଘରେ ଆସିକି ଜୋର ଜବରଦସ୍ତ ଲାଇନ୍ କାଟି ଆମକୁ 30,000, 50,000, 20,000 ମନ ଇଚ୍ଛା ଫାଇନ୍ ଯାହା ପାଟିରୁ ବାହାରିଲା ତୁମେ ଲଗେଇ ଦେଇପାରୁଛ। ଏଇ ଯେଉଁ ଲିଷ୍ଟ ଯେଉଁ ବାହାରିଛି, ଏମାନେ ତ କେହି ତ ଗରିବ ଲୋକ ନୁହଁ। ତେଣୁକରି ୟାର ସବୁଠୁ ଗୋଟେ ବଡ଼ କାମ ହେଲା ପୁରୀ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ ମାଡ଼, ଧନୀ ଲୋକଙ୍କୁ ଛାଡ଼। ୟାର ମୂଳ ଅର୍ଥ ହେଲା ଏଇଆ। ତେଣୁକରି ୟାର କିଛି ନୁହଁ, ଏଥିରେ ପୁରା ତଦନ୍ତ ହେବା ଦରକାର। ଯଦି ତଦନ୍ତ ନ ହେବ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ସହିତ ୟାର ଜବାବ ଦେବ।
ଟାଟା ପାୱାର ପୁରୀ ଏସଡିଓ ସନ୍ତୋଷ କୁମାର ସାହୁ କହିଛନ୍ତି, ମୁଁ ଭୁବନେଶ୍ୱର ଆସିଛି, ସେଠାକୁ ଆସିବା ପରେ ଦେଖିବୁ ଓ ଯାହା କରିବୁ।
ଯଦି ଡାଟାବେସ୍ରେ ସାର୍ ପ୍ରୋବ୍ଲେମ୍ ରହୁଥିଲା, ତାହେଲେ ଆପଣ ତ ଯେତେବେଳେ ବିଲ୍ କଲେକ୍ସନ୍, ଆପଣ ଏଜେଣ୍ଟ ଯାଇକି ବିଲ୍ କଲେକ୍ସନ୍ କରୁଥିଲେ ବା ବିଲ୍ ଦେଉଥିଲେ, ସେତେବେଳେ ତ ଆପଣଙ୍କ ପାଖେ ତଥ୍ୟ ରହିଥିବ, ଆପଣ ଇନଭେଷ୍ଟିଗେଟ୍ କରିଥିବେ ବା ଇନଭେଷ୍ଟିଗେସନ୍ କରି ତାପରେ।
ବିଲିଂ ଡାଟାବେସ୍ଟା ଦେଖିବାକୁ ପଡ଼ିବ। ସେଇଟା ଆମର ଡିଭିଜନ ଅଫିସରେ ରହୁଛନ୍ତି, ଫିଲ୍ଡ ଏମବିଏସ୍ ଟିମ୍ ଗୋଟେ ରହୁଛନ୍ତି, ତାଙ୍କୁ ପଚାରିଲେ ଜଣାପଡ଼ିବ। ବୋଇଲେ ମୁଁ ନାହିଁ ତ ବର୍ତ୍ତମାନ ଅଫିସରେ, ବର୍ତ୍ତମାନ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ଅଛି, ଟିକେ ଗୋଟେ ଇନକ୍ୱାରି ମ୍ୟାଟରରେ।
ଅନ୍ୟପକ୍ଷରେ ଟାଟା ପାୱାର ପୁରୀ ମ୍ୟାନେଜର ରଶ୍ମି ରଞ୍ଜନ ସ୍ୱାଇଁ କୁହନ୍ତି, ମୁଁ କାହାକୁ କିଛି କହିପାରିବି ନାହିଁ। ଆମେ ଦେଖିବୁ, ଯାଞ୍ଚ କରିବୁ, ଏହାପରେ ଯାହା କହିବୁ।
ମାନେ ସେଟା ସାର୍ କେମିତି କ'ଣ, ମାନେ ଏମିତି ଆସିବାର କାରଣ କ'ଣ ହେଇପାରିବ?
ସେଇଟା ତ କହିପାରିବିନି, ସେଇଟା ଆମ ଡାଟାବେସ୍ ଦେଖିଲେ କହିବି। ଆସନ୍ତୁ।
ନା, 20 ୟୁନିଟ୍, ମାନେ ୟୁନିଟ୍ ତ 20 ଟଙ୍କା ଲେଖା ଗୋଟେ ଆସୁଛି।
ସେଇଟା ଡାଟାବେସ୍ କାଢ଼ିଲେ ମୁଁ କହିବି। ମୁଁ ବର୍ତ୍ତମାନ କିଛି କାଢ଼ିନି। ଆମର ଯିଏ ଟିମ୍ ଅଛି ସେ କାଢ଼ୁଛନ୍ତି। ହେଡ଼୍ ଅଫିସରୁ ଡାଟା ଦେଖିବା, କାହାର କ'ଣ ଅଛି ଦେଖିଲେ ଜଣା।
କ'ଣ ହେଇଥିବ ବୋଲି ଆପଣ?
ସେମିତି ମୁଁ କହିପାରିବି।
ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ କିଛି ମାସ ଧରି ଏପରି ଚାଲିଥିବା ବେଳେ କାହିଁକି ଯାଞ୍ଚ କରୁନଥିଲା ଟାଟା ପାୱାର? ନା ବୁଝାମଣାରେ ଲୁଟ୍ କରାଯାଉଛି? ଏମାନଙ୍କ ବିଲ୍ର ବୋଝ ଅନ୍ୟ କାହା ଉପରେ ପକାଇ ଶୋଷଣ କରାଯାଉଛି? ଏପରି ପ୍ରଶ୍ନ ଟାଟା ପାୱାର ବାବୁମାନଙ୍କ ସାଧୁତା ନେଇ ପ୍ରଶ୍ନ ଉଠାଇଛି। ଦେଖାଯାଉ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।